ଗୁଟଖା ଖାଇ ଯଦି ଦାନ୍ତ ଖରାପ ହୋଇଯାଇଛି, ତେବେ ଦାନ୍ତ ସଫା କରିବାର ଉପାୟ ମିଳିଛି। ଆପଣଙ୍କ ଦାନ୍ତ କିଛି ସପ୍ତାହ ମଧ୍ୟରେ ଚିକଚିକ୍ ମାରିବ। ଏଥିପାଇଁ ଆପଣ ବେଶୀ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ପ୍ରଥମେ ଆପଣ 2ରୁ 3ଟି ଶୁଖିଲା ତେଜପତ୍ର ଆଣନ୍ତୁ ଆଉ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେବା ପରେ ଏହାକୁ ଏକ ସଫା ପାତ୍ରରେ ରଖନ୍ତୁ। ସଫା ପାତ୍ରରେ ରଖିବା ପରେ ସେଥିରେ 3ରୁ 4 ବୁନ୍ଦା ଲେମ୍ବୁ ରସ ପକାନ୍ତୁ। ଲେମ୍ବୁ ରସ ପକାଇବା ପରେ ଏହାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଦେଖିବେ, କିଛି ସମୟ ପରେ ଏକ ପେଷ୍ଟ ପ୍ରସ୍ତୁତ ହୋଇଯିବ। ସେଇ ପେଷ୍ଟକୁ ଦାନ୍ତରେ ବ୍ରଶ କରନ୍ତୁ। ହାଲକା ହାଲକା ଭାବରେ ବ୍ରଶ କରିବାକୁ ପଡ଼ିବ। ସପ୍ତାହକ ମଧ୍ୟରେ 2ରୁ 3 ଥର ଏହି ପେଷ୍ଟକୁ ଦାନ୍ତରେ ଲଗାନ୍ତୁ। ଦେଖିବେ, କିଛି ସପ୍ତାହ ପରେ ଆପଣଙ୍କ ଦାନ୍ତରୁ ସମସ୍ତ ଜର୍ମ ପଳାଇଥିବ। ଏପରିକି ଦାନ୍ତ ପୁରା ଧଳା ହୋଇ ଚିକଚିକ୍ ମାରିବ। ତେବେ ଦାନ୍ତ ସଫା କରିବା ପାଇଁ ଏଭଳି ଉପାୟ ଆସିଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ପାନ ଓ ଗୁଟଖା ଖାଇ ଦାନ୍ତ ସଫା କରିବା ଆଗରୁ ଏହାକୁ ଛାଡ଼ିଦେବା ବହୁତ ଭଲ, କାରଣ ଏହି ପାନ ଗୁଟଖା ପାଇଁ ଲୋକେ ଅନେକ ରୋଗରେ ପଡ଼ୁଛନ୍ତି। ତେଣୁ କ୍ୟାନ୍ସର ଭଳି ବଡ଼ ରୋଗକୁ ଜାକିବା ଆଗରୁ ଏହି ପାନ ଗୁଟଖା ଛାଡ଼ିଦେବା ନିହାତି ଦରକାର। ଯଦି କୌଣସି ବ୍ୟକ୍ତି ପାନ ଗୁଟଖା ଛାଡ଼ି ଏଭଳି ବ୍ୟବହାର କରୁଛନ୍ତି, ତେବେ ତାଙ୍କ ଦାନ୍ତ ଖୁବ୍ କମ୍ ଦିନ ମଧ୍ୟରେ ଚିକଚିକ୍ ମାରିବ ବୋଲି କୁହାଯାଇଛି। ସେପରି କେତେକ ସ୍ଥାନରେ ଖରାପ ପାଣି ପାଇଁ ମଧ୍ୟ ଦାନ୍ତ ରଙ୍ଗ ବଦଳି ଯାଇଥାଏ। ସେମାନେ ମଧ୍ୟ ଏହିଭଳି ଭାବେ ନିଜର ଦାନ୍ତକୁ ସଫା କରିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।